ମୁକେଶ ମହାଲିଙ୍ଗ, ଏଇ ଉପନିର୍ବାଚନର ସନ୍ଦେଶ ଏମିତି ଯିବ କି ଆଗକୁ ଯେ ଯେଉଁ ପଞ୍ଚାୟତ ନିର୍ବାଚନ ଅଟକି ରହିଛି, ପୁରୀ ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ଯେଉଁଠି ମହାନଗର ନିଗମ ନିର୍ବାଚନ ବି ଅଟକି ରହିଛି, ସେସବୁର ବାଟ ଫିଟିଗଲା ବୋଲି ଆମେ ଭାବିବୁ କି? ଖୁବ୍ ଶୀଘ୍ର ଆପଣଙ୍କ ସେଇ ସାହସ ଜୁଟେଇକିରି ଏସବୁ ଘୋଷଣା କରିବେ କି?
ପ୍ରଥମ ତ ମୁଁ ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏ ସବୁ ବଡ଼ ଆଶୀର୍ବାଦ ପାଇଁ, ବଡ଼ ବିଜୟ ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନେ ଅନ୍ତରର ସହିତ ସପୋର୍ଟ କରିଥିବାରୁ। ମୁଁ ଦୁଇଟା ବିଷୟ ପ୍ରତି ଆପଣଙ୍କ ସାମ୍ନାରେ ରଖିବି କଥାଟା। ଗୋଟେ ତ ହେଲା ଯେ ଆଗରୁ ଯୋଉ କୁହାଯାଉଥିଲା ଯେ 24 ବର୍ଷର ନିରବଚ୍ଛିନ୍ନ ସରକାରର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ଏବେ ବିରୋଧୀ ଦଳର ନେତା, ସେ ହାତ ହଲେଇ ଦେଲେ ଭୋଟ ହେଇଯାଉଛି। ନୂଆପଡ଼ା ଇଲେକ୍ସନ ପ୍ରୁଭ୍ କରିଦେଲା ଯେ 2024ରେ ଯେତେବେଳେ ବିରୋଧୀ ଦଳର ନେତାକୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଥିଲେ ଏବଂ ନୂଆପଡ଼ା ଇଲେକ୍ସନ ମଧ୍ୟ ପ୍ରୁଭ୍ କରିଦେଲା ଯେ ନବୀନ ପଟ୍ଟନାୟକଙ୍କର ଆଉ ସେ କ୍ରେଜ୍ ନାହିଁ କି ଲୋକଙ୍କ ମଧ୍ୟରେ ଗ୍ରହଣୀୟତା ନାହିଁ। ଏବଂ ଏଇ 15-16 ମାସର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସରକାରଙ୍କୁ ଲୋକେ ଏତେ ଭଲ ପାଇଲେ, ଏତେ ଭଲ ପାଇଲେ ଯେ ନୂଆପଡ଼ାରେ ଆଜି ଆମର ଗୋଟେ ବହୁ ବଡ଼ ବିଜୟ ଆଡ଼କୁ ଆମେ ଗଲୁ। ଏବଂ ଏହାର ବଡ଼ ଶ୍ରେୟ ଯିବ ନୂଆପଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ ଯେ ସେମାନେ ଆମକୁ ଭରସା କଲେ ଏବଂ ଆମ ଏ ସରକାର ମଧ୍ୟ ଗୋଟେ ଲମ୍ବା ସମୟ ଧରି ଚାଲିବ ଏବଂ ଭାରତୀୟ ଜନତା ପାର୍ଟି ହିଁ ଗୋଟିଏ ପାର୍ଟି ଯିଏକି ନୂଆପଡ଼ା ସହିତ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆଗକୁ ପଥ ଆଗକୁ ନେଇଯିବ। ତା ସହିତ ମୁଁ ଧନ୍ୟବାଦ ମଧ୍ୟ ଦେବି ଯେ ବିହାରରେ ଗୋଟେ ବଡ଼ ବିଜୟ ଏବଂ ଆମର ଯିଏ ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କର ମଧ୍ୟ ବଡ଼ ରଣନୀତି ବିହାରରେ ମଧ୍ୟ କାର୍ଯ୍ୟ କରିଛି। Thank you.
କିନ୍ତୁ ଏବଂ ଏତେ ବଡ଼ ଭୋଟ ବ୍ୟବଧାନକୁ ସାଧାରଣ ମଧ୍ୟ କେହି ଗ୍ରହଣ ଟିକେ କରିପାରୁନାହାନ୍ତି। ବିଜୟ ମହାପାତ୍ର ମଧ୍ୟ ବଡ଼ ଆଚମ୍ବିତ ହେଉଛନ୍ତି ଯେ ଏତେ ବଡ଼ ବ୍ୟବଧାନ କେମିତି ହେଲା, ତାହା ଅନୁସନ୍ଧାନ ସାପେକ୍ଷ ବୋଲି ସେ କହୁଛନ୍ତି।
ଦେଖନ୍ତୁ, ସେ ଜଣେ ଭେଟରାନ ରାଜନୀତିଜ୍ଞ, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। କିନ୍ତୁ ଗୋଟେ କଥା, ମୋର ଯୋଉ ସ୍ୱଳ୍ପ ସମୟ ରାଜନୀତିର ଅଭିଜ୍ଞତା, ଦୀର୍ଘ 7 ବର୍ଷର ଅଭିଜ୍ଞତା, ମୁଁ ବିରୋଧୀ ଦଳରେ ମଧ୍ୟ 5 ବର୍ଷ କାମ କରିଛି। ବିରୋଧୀ ଦଳରେ ଥିବା ସମୟରେ ମଧ୍ୟ ଲୋକେ ଅତିଷ୍ଠ ହେଇ ପଡ଼ିଥିଲେଣି ବିଜୁ ଜନତା ଦଳ ପ୍ରତି। ଏବଂ ରିଜନାଲ ପାର୍ଟି କଥା ଏବେ ଯୋଉ ଡିସ୍କସନ ହଉଥିଲା, ଗୋଟେ ରିଜନାଲ ପାର୍ଟିର ଲାଇଫ, ଜୀବନ 20ରୁ 25 ବର୍ଷ ଥାଏ ଏବଂ 25 ବର୍ଷ ସେ ମରିଗଲା ବୋଲି ଭାବନ୍ତୁ। ରିଜନାଲ ପାର୍ଟିର ଆଉ ଇମ୍ପୋର୍ଟାନ୍ସ ଷ୍ଟେଟରେ ନାହିଁ। ଏବେ ନ୍ୟାସନାଲ ପାର୍ଟି ଗୋଟିଏ ହିଁ ପାର୍ଟି, ଯୋଉଟା ଭାରତୀୟ ଜନତା ପାର୍ଟିକୁ ଲୋକେ ଭରସା କରିଛନ୍ତି। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଭାରତୀୟ ଜନତା ପାର୍ଟିର ବିକଳ୍ପ ଓଡ଼ିଶା ପ୍ରଦେଶରେ ନାହିଁ। ଏହା ହିଁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଭୋଟରର ଟ୍ରେଣ୍ଡ, ମୁଡ୍ ଚେଞ୍ଜ ହେଇଗଲାଣି। ଆଉ ସେ ପୁରୁଣା କାଳିଆ ସିଷ୍ଟମରେ ରାଜନୀତି ହେଇପାରିବ ନାହିଁ। ଏବେ ଟେକ୍ନୋଲୋଜିର ଯୁଗ, ଟେକ୍ନୋଲୋଜି ସହିତ ଯୁଗ ସହିତ କାମ କରିବାକୁ ପଡ଼ିବ। ଯେତେବେଳେ ଯାହା ଆସିବ ଇସ୍ୟୁ, ତୁରନ୍ତ ତାକୁ ସମାଧାନର ଆବଶ୍ୟକତା ଅଛି, ସମ୍ପର୍କର ଆବଶ୍ୟକତା ଅଛି ଏବଂ କାମ କରିବାର ଆବଶ୍ୟକତା। ଠକିକି ଲୋକ ବେଶୀ ଦିନ ଠକି ପାରିବେ ନାହିଁ। ଧନ୍ୟବାଦ, ନମସ୍କାର।
ଓକେ, ବହୁତ ବହୁତ ଧନ୍ୟବାଦ। ମୁକେଶ ମହାଲିଙ୍ଗ ଆମ ସହିତ ଥିଲେ। ଆମ ସହିତ ପୁଣି ଥରେ ମଧ୍ୟ ଉପସ୍ଥିତ ରହିଛନ୍ତି ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏଇ ଗୋଟିଏ ଉପନିର୍ବାଚନ କ'ଣ ଆପଣଙ୍କୁ ସନ୍ଦେଶ ଦେଉଛି ବା କ'ଣ ରାଜ୍ୟବାସୀଙ୍କୁ ସନ୍ଦେଶ ଦେଇଥିବ ବୋଲି ଆପଣଙ୍କୁ ଲାଗୁଛି ଯେ ବିଜୁ ଜନତା ଦଳର ଯେଉଁ କଥା ମୁକେଶ ମହାଲିଙ୍ଗ କହିଲେ ଯେ ନା ଗ୍ରହଣୀୟତା ଅଛି ନା ଆଉ ଲୋକପ୍ରିୟତା ଅଛି, ନବୀନ ପଟ୍ଟନାୟକ ଧୀରେ ଧୀରେ ଆକର୍ଷଣ ତାଙ୍କର ହରେଇବା ଆରମ୍ଭ କରିଛନ୍ତି, ଏ ଉପନିର୍ବାଚନ କ'ଣ ଏମିତି ସନ୍ଦେଶ ଦେଉଛି ଆପଣଙ୍କୁ ଲାଗୁଛି?
ନାଇଁ, ଉପନିର୍ବାଚନରେ ମୁଁ କହିସାରିଛି ଆଗରୁ ଗୋଟିଏ ଶବ୍ଦରେ ଯେ ଦଳକୁ ନବୀନ ବାବୁଙ୍କର କୋର୍ସ କରେକ୍ସନ୍ କରିବାର ଆବଶ୍ୟକତା ଅଛି। ମୁଁ ତାଙ୍କୁ ପରାମର୍ଶ ବା ନିଷ୍ପତ୍ତି ସମ୍ପର୍କରେ କିଛି କହିବିନି, କିନ୍ତୁ ସିଏ ତାଙ୍କ ନିଷ୍ପତ୍ତି ନେବେ। କିନ୍ତୁ ମୁକେଶ ମହାଲିଙ୍ଗ ବୋଧେ ଚାଲିଗଲେଣି, ନାହାନ୍ତି ବୋଧେ ମୁଁ ଭାବୁଛି।
ଆଜ୍ଞା।
କିନ୍ତୁ ଗୋଟେ ଉପନିର୍ବାଚନରେ ଅତ୍ୟଧିକ ଉଲ୍ଲସିତ ହେବା ମଧ୍ୟ ବେଳେବେଳେ ବିପଦର କାରଣ ହେଇଥାଏ। ଆଗରୁ ଗତ ଉପନିର୍ବାଚନ, ନିର୍ବାଚନ ଆକୁ ମୁଁ ଦେଖିକିରି ଆସିଛି।
ନାଇଁ, ଏତେ ବଡ଼ ଭୋଟ ବ୍ୟବଧାନ ହଁ।
ଉଲ୍ଲସିତ।